ଜଷ୍ଟିସ ଯଶୱନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଗତ 28 ତାରିଖରେ ସୁପ୍ରିମକୋର୍ଟ କଲେଜିୟମରେ ଯଶୱନ୍ତ ସିଂଙ୍କ ନାଁ ସୁପାରିଶ ହୋଇଥିଲା। ଏବେ ଜଷ୍ଟିସ ଯଶୱନ୍ତ ସିଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଛନ୍ତି। 2021 ଅକ୍ଟୋବରରୁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ ସିଂ। ପୂର୍ବରୁ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ ଏସ୍ ମୁରଲୀଧର ମାଡ୍ରାସ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ବଦଳି ହୋଇଛନ୍ତି। ସେହିପରି ବମ୍ବେ ହାଇକୋର୍ଟରେ ଥିବା ପି.ଭି. ବାରାଲେଙ୍କୁ କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ବଦଳି କରାଯାଇଛି। ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଛନ୍ତି ଅଲି ମହମ୍ମଦ ମାଗ୍ରେ।
ଦୀପେଶ ମହାପାତ୍ର କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ରହିଛନ୍ତି। ଦୀପେଶ, ଯଶୱନ୍ତ ସିଂ ନୂଆ ମୁଖ୍ୟ ବିଚାରପତି ହାଇକୋର୍ଟର ହେବାକୁ ଯାଉଛନ୍ତି।
ଦେଖନ୍ତୁ, ଯଶୱନ୍ତ ସିଂ ଦୀର୍ଘ ଏକ ବର୍ଷ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟରତ ଅଛନ୍ତି। ଗତ 28 ତାରିଖ ଦିନ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି ଅନୁଯାୟୀ ତାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ରେକମେଣ୍ଡ କରାଯାଇଛି। ଏ ରେକମେଣ୍ଡେସନ ବର୍ତ୍ତମାନ କେନ୍ଦ୍ର ଆପଣଙ୍କର ଆଇନ ମନ୍ତ୍ରଣାଳୟକୁ ଯିବ ଏବଂ ଏହା ପରେ ପରେ ରାଷ୍ଟ୍ରପତିଙ୍କ ମୋହର ଲାଗିବ। ମୋହର ଲାଗିଲା ପରେ ତାଙ୍କୁ ବିଧିବଦ୍ଧ ଭାବରେ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ମିଳିବ ବା ନିଯୁକ୍ତି ଦିଆଯିବ। ତେବେ ଆନୁଷ୍ଠାନିକ ଭାବରେ କଲେଜିୟମ ତାଙ୍କ ନାମକୁ ସୁପାରିଶ କରିସାରିଛନ୍ତି ଏବଂ ସୁପାରିଶ ଅନୁଯାୟୀ ମଧ୍ୟ ରେକମେଣ୍ଡେସନ ହୋଇସାରିଛି। ତେଣୁ ବର୍ତ୍ତମାନ ଯଶୱନ୍ତ ସିଂ ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବା ପାଇଁ ଯାଉଛନ୍ତି। ଜଷ୍ଟିସ ମୁରଲୀଧରଙ୍କ ପରେ ଜଷ୍ଟିସ ଯଶୱନ୍ତ ସିଂ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବା ପାଇଁ ଯାଉଛନ୍ତି ଓଡ଼ିଶା ହାଇକୋର୍ଟର। ଶ୍ରୀଯୁକ୍ତ ସିଂଙ୍କର ମଧ୍ୟ ଦୀର୍ଘ ବିଚାରପତି ଭାବରେ ଦୀର୍ଘ ଅନୁଭୂତି ରହିଛି, କାରଣ ୟା ପୂର୍ବରୁ ମଧ୍ୟ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ ସେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ସେଠାରୁ ସେ ସିଧାସଳଖ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ସ୍ଥାନାନ୍ତର ହୋଇଥିଲେ ଏବଂ ସେବେଠାରୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟରତ ଅଛନ୍ତି। ଇଏ ପୁରା ପ୍ରକ୍ରିୟା ପ୍ରୋଟୋକଲ ଅନୁଯାୟୀ ଖୁବ ଶୀଘ୍ର ତାଙ୍କର ଶପଥ ଗ୍ରହଣ ଉତ୍ସବ ବା ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯିବ। ଏବେ ହାଇକୋର୍ଟର ବିଚାରପତି ଏବଂ ମୁଖ୍ୟ ବିଚାରପତିଙ୍କୁ ନେଲେ ବର୍ତ୍ତମାନ ସମୁଦାୟ 22 ଜଣ ବିଚାରପତି ଅଛନ୍ତି, ଅର୍ଥାତ୍ 21 ଜଣ ବିଚାରପତି ଏବଂ ଯଶୱନ୍ତ ସିଂ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବା ପାଇଁ ଯାଉଛନ୍ତି। ତେଣୁ 21 ଜଣ ଜଜ୍ ଏବଂ ମୁଖ୍ୟ ବିଚାରପତିଙ୍କୁ ମିଶେଇଲେ 22 ଜଣ ବିଚାରପତି ବର୍ତ୍ତମାନ ହାଇକୋର୍ଟରେ କାର୍ଯ୍ୟରତ। ତେଣୁ କୋଉଠି ନା କୋଉଠି
କିନ୍ତୁ ଦୀପେଶ, ଇଏ ନିଶ୍ଚିତ ରୂପେ କେତେ ବଡ଼ ଖୁସି ଖବର ଯେତେବେଳେ ଜଷ୍ଟିସ ଯଶୱନ୍ତ ସିଂ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। କଣ ସବୁ ଆଶା କରାଯାଇ ପାରୁଛି? କାରଣ ଯେଉଁ ସବୁ ମାମଲା ବିଚାରାଧୀନ ରହିଛି ତାହା ପୁଣି ଥରେ ରିଓପନ ହେବ ଏବଂ ସେ ମାମଲା ଖୁବ ଶୀଘ୍ର ବିଚାରାଧୀନକୁ ଆସିବ, ଏଭଳି କିଛି ଆଶା କରାଯାଇ ପାରୁଛି?
ଦେଖନ୍ତୁ, କୋଉଠି ନା କୋଉଠି ଓଡ଼ିଶା ହାଇକୋର୍ଟରେ ଯେତେ ଗୁଡ଼ିଏ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି, ଏହାକୁ ତ୍ୱରିତ ଭାବରେ ବିଚାର କରିବା, ହିୟରିଂ କରିବା ଏବଂ ଡିସ୍ପୋଜାଲ କରିବା ଉପରେ ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ହାଇକୋର୍ଟ ମଧ୍ୟ ଗୁରୁତ୍ୱ ଦେଇ ଆସିଛି। ବିଚାରପତିଙ୍କର ଅଭାବ କୋଉଠି ନା କୋଉଠି ଏଥିରେ ବଡ ପ୍ରତିବନ୍ଧକ ସାଜୁଥିଲା। କିନ୍ତୁ କ୍ରମାଗତ ଭାବରେ ଆମେ ଯଦି ଦେଖିବା, ଏକ ବର୍ଷ ମଧ୍ୟରେ, ଏକ ବର୍ଷ 2 ବର୍ଷ ମଧ୍ୟରେ ଧାରାବାହିକ ଭାବରେ ଏକାଧିକ ଜଜ୍ ହାଇକୋର୍ଟରେ ନିଯୁକ୍ତ ହୋଇଛନ୍ତି। ତେଣୁ ବିଚାର ପ୍ରକ୍ରିୟା ମଧ୍ୟ ବହୁତ ତ୍ୱରାନ୍ୱିତ ହୋଇଛି, ତ୍ୱରିତ ବିଚାର ହେଉଛି। ଏବେ କିଛି ଦିନ ତଳେ 30ରୁ ଉର୍ଦ୍ଧ୍ୱ ମାମଲା ଗୋଟିଏ ଦିନରେ ବିଚାର କରାଯାଇଛି। ତେଣୁ ଏହା ମଧ୍ୟ ହାଇକୋର୍ଟ ପାଇଁ ଗୋଟେ ରେକର୍ଡ। ଆଶା ବିଶ୍ୱାସ, ଯେହେତୁ ଯଶୱନ୍ତ ସିଂ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ହେବା ପାଇଁ ଯାଉଛନ୍ତି, ନିଜେ ତ ବିଚାରପତି ଏବେ ଅଛନ୍ତି, ତେଣୁ ଇଏ ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ ଅଧିକରୁ ଅଧିକ ତ୍ୱରିତ ହବ, ଅଧିକରୁ ଅଧିକ ଲୋକ, ଯାହା ଆମେ କହୁଛେ ସବୁବେଳେ ଯେ ଡିଲେ ଜଷ୍ଟିସ ଡିନାଏଡ ଜଷ୍ଟିସ, ଯଦି ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, କିନ୍ତୁ ସେ ପ୍ରକ୍ରିୟାକୁ ଭାଙ୍ଗି ବର୍ତ୍ତମାନ ନ୍ୟାୟାଳୟରେ ଅଧିକରୁ ଅଧିକ କିପରି ଭାବରେ
ନିହାତି, ଏବଂ ଶେଷରେ ଏଇ ଖବର ଆସୁଛି କି ଜଷ୍ଟିସ ଯଶୱନ୍ତ ସିଂ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।